Friends, welcome back to my channel. ଆଜି ମୁଁ ଆପଣମାନଙ୍କ ପାଇଁକା ନେଇକି ଆସିଛି ମୁଢ଼ି ମୁଆଁ। ବନେଇବା ବହୁତ ସହଜ ଆଉ ବହୁତ ଜଲ୍ଦି ବି ଏଇଟା ହେଇପାରିବ ଆଉ ଖାଇବା ପାଇଁକା ତ ବହୁତ ବଢ଼ିଆ ଲାଗିବ। ଆକୁ ଆମେ ଏୟାର ଟାଇଟ୍ କଣ୍ଟେନରରେ ବି କିଛି ଦିନ ପାଇଁକା ରଖି ବି ପାରିବା। ତ ଚାଲନ୍ତୁ, ଆଉ ଡେରି କାହିଁ କରିବା, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତ ଫର୍ଷ୍ଟ ମୁଁ ଏଥିପାଇଁକା ନେଇଛି ବାଦାମ, ତାକୁ ମୁଁ ଟିକେ ଭାଜି ଦେଉଛି। ବାଦାମ ଆଉ ନଡ଼ିଆ ପକେଇକିନା ହିଁ ମୁଁ ଏଇଟା ବନେଇବି। ଆପଣମାନେ ଚାହିଁଲେ ଏଥିରେ କେତେ ଜଣ ବୁଟ ବି ପକାନ୍ତି, ତ ସେମିତିକା ବି ପକେଇ ପାରିବେ, ବଟ୍ ମୋତେ ଏମିତିକା ହିଁ ଭଲ ଲାଗେ, ତ ସେଥିପାଇଁ ମୁଁ ଏମିତି ହିଁ ବନଉଛି। ତ ବାଦାମ ଅଳ୍ପ ଟିକେ ଭାଜି ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଗୁଡ଼କୁ ହିଁ ମେଲ୍ଟ କରାଉଛି। ତ ଅଳ୍ପ ଟିକେ ପାଣି ଦେଇକିନା, ନହେଲେ ଏଇଟା ପୁରା ଗୁଡ଼ ଲାଗିଯିବ। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ସେ ଗୁଡ଼ ପାଗ ମୋର ହେଇଗଲାଣି। ବଢ଼ିଆ ସେ ପୁରା ମିଶି ଯାଇଛି, ପୁରା ଉପର ପୁରା ଫେଣ ଫେଣ ହେଇକି ଦେଖାଯାଉଛି। ତ ଏବେ ଏଥିରେ ମୁଁ ଯେଉଁ ବାଦାମକୁ ଭାଜିକିନା ରଖିଥିଲି ଆଉ ନଡ଼ିଆ ଗୁଡ଼ାକ ସରୁ ସରୁ କରିକି ଏମିତିକା କାଟିଛି, ତାକୁ ସେଥିରେ ପକାଇ ଦେଉଛି। ତାକୁ ଟିକେ ଭଲସେ ଆମେ ମିଶାଇ ଦେବା ଆଉ ତାପରେ ଆମେ ଚେକ୍ କରିବା କି ଆମର ଗୁଡ଼ର ପାଗ ପୁରା ଠିକ୍ ହେଇଛି ନା ନାହିଁ। ତ ସେଇଥିପାଇଁକା ଦେଖନ୍ତୁ, ମୁଁ ଗୋଟେ ପାଣି ଗିନାରେ ଏଇ ଯେଉଁ ଗୁଡ଼ ପାଗ ଆକୁ ଟିକେ ନେଇକି ସେଥିରେ ପକେଇବି। ସେଇଟା ଯଦି ପୁରା ଚକୋଲେଟ୍ ପରିକା ବାନ୍ଧି ହେଉଥିବ, ତାହେଲେ ପାଗ ପୁରା ପରଫେକ୍ଟ ହେଇଛି, ନହେଲେ ଆମକୁ ତାକୁ ଆଉ ଟିକେ ଟାଇମ୍ ବି ବସାଇବା ପାଇଁ ପଡ଼ିବ, ଆଉ ଟିକେ ଗାଢ଼ା କରିବା ପାଇଁ ପଡ଼ିବ। ଏଠି ଦେଖନ୍ତୁ, ପାଣିରେ ପକାଇଲା ପରେ ସେଇଟା ଟୋଟାଲି ପାଣି ସହିତ ମିଳଉନି, ଏମିତି ଗୋଟା କିନା ହେଇଯାଉଛି, ପୁରା ବାନ୍ଧି ହେଇଯାଉଛି, ମାନେ ପାଗ ଆମର ପୁରା ପରଫେକ୍ଟ ଅଛି। ଏବେ ଏଥିରେ ଆମେ ମୁଢ଼ି ପକାଇଦେବା ଆଉ ତାକୁ ଆମେ ପୁରା ଭଲସେ ମିଶାଇଦେବା। ମୁଁ ତାକୁ ନେଇ ଆସିଛି। ଆମେ ଏମିତି ତାକୁ ହାତରେ ହିଁ ଗୋଲ ଗୋଲ କରିକିନା ବନେଇବା, ପୁରା ଯେମିତି ବାନ୍ଧି ହେଲା ପରିକା। ଆଉ ପୁରା ଥଣ୍ଡା ହେଲା ପରେ ବିଲକୁଲ ହିଁ ଆମେ ଏଇଟାକୁ ବନେଇ ପାରିବାନି, କାହିଁକିନା ଯେଉଁ ଗୁଡ଼ ପୁରା ଟାଣ ହେଇଯିବ, ଟୋଟାଲି ମୁଢ଼ିକୁ ନା ଧରି ହେବନି। ଉଷୁମ ଉଷୁମ ଥିବ ସେତେବେଳେ ହିଁ ଆମେ ଆକୁ ଯେମିତି ଦୁଇ ହାତରେ ପୁରା ଟାଇଟ୍ କରିକି ଯେମିତି ବାନ୍ଧୁଛନ୍ତି, ସେମିତିକା ପୁରା ବାନ୍ଧିକିନା ହିଁ ଟାଇଟ୍ କରିଦେଲେ ସେ ପୁରା ସେମିତିକା ହିଁ ରହିବ। ଖାଇ ବି ପାରିବେ ସକାଳ ବେଳା, ସନ୍ଧ୍ୟା ବେଳା, ବହୁତ ହି ବଢ଼ିଆ ଲାଗିବ। ନିଶ୍ଚୟ ଘରେ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ ଜଣେଇବେ। ଛୋଟବେଳେ ହିଁ ଏମିତିକା ଖାଉଥିଲୁ, ତାପରେ ଆଉ ଏମିତି ଖାଇବା ପାଇଁକା ବିଲକୁଲ ହିଁ ମିଳିନି। ତ ଆଜି ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, ମାନେ ନିଜ ହାତରେ ବନେଇକିନା ହିଁ ଖାଇବି ବୋଲିକା। ମୋର ତ ମୁଢ଼ି ମୁଆଁ ରେଡ଼ି ହେଇଗଲା। ଆଶା କରୁଛି ଆଜିର ରେସିପି ଆପଣଙ୍କୁ ଭଲ ଲାଗିଥିବ ବୋଲିକା। ଯଦି ଭଲ ଲାଗିଛି ତ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରିଦେବେ।